ନମସ୍କାର ଦର୍ଶକ ବନ୍ଧୁ, ଜାତକ ବା ଜାତକପାଲି ବା ଜାତକ କଥା ବୌଦ୍ଧ ଗ୍ରନ୍ଥ ତ୍ରିପିଟକର ସୁତ୍ତପିଟକରେ ଥିବା ଖୁଦ୍ଦକନିକାୟର ଦଶମ ଭାଗ ଅଟେ। ଜାତକ କଥାରେ ଭଗବାନ ବୁଦ୍ଧଙ୍କର କଥା ରହିଛି। କୁହାଯାଏ ଜାତକ କଥା ସ୍ୱୟଂ ଗୌତମ ବୁଦ୍ଧଙ୍କ ମୁଖନିଃସୃତ କଥା। ଆଉ କିଛି ବିଦ୍ୱାନଙ୍କ ମତରେ ଏହା ଗୌତମ ବୁଦ୍ଧଙ୍କର ନିର୍ବାଣ ପରେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା କୁହାଯାଇଛି। ଏହା ବିଶ୍ୱର ଏକ ପ୍ରାଚୀନତମ ଲିଖିତ କାହାଣୀ, ଯାହା ପ୍ରାୟ ଖ୍ରୀଷ୍ଟପୂର୍ବ 300 ବେଳକୁ ଲେଖାଯାଇଥିଲା। ଜାତକ କଥାରେ ମନୋରଞ୍ଜନ ସହିତ ନୀତି ଓ ଧର୍ମକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ଆଜି ଆମେ ଜାଣିବା ପ୍ରଥମ ଜାତକ ମଖଦେବ ଜାତକ। ଆଗକାଳରେ ବିଦେହ ବୋଲି ଏକ ରାଜ୍ୟ ଥିଲା। ତାର ରାଜା ଥିଲେ ମଖଦେବ। ତାଙ୍କର ରାଜଧାନୀ ଥିଲା ମିଥିଳା। ସେ ଜଣେ ଅତି ଉଦାର ଶାସକ ଥିଲେ। ପ୍ରଜାମାନଙ୍କୁ ନିଜର ପୁଅ ଭଳି ପାଳୁଥିଲେ। ଧର୍ମ କାର୍ଯ୍ୟରେ ତାଙ୍କର ମନ ଥିଲା। ବିଦେହର ପ୍ରଜାମାନେ ଅତି ସୁଖରେ ଥିଲେ। ଦିନକର କଥା, ଭଣ୍ଡାରୀ ରାଜାଙ୍କ ବାଳ କାଟି ଦେଉଥିଲା। ରାଜା ତାଙ୍କୁ କହିଲେ, ଯଦି ମୋ ମୁଣ୍ଡରେ କୌଣସି ବାଳ ଧଳା ହୋଇଯାଇଥିବ ତେବେ ମୋତେ କହିବୁ। କେତେ ଦିନ ବିତିଗଲା। ଦିନେ ଭଣ୍ଡାରୀ ରାଜାଙ୍କ ବାଳ କାଟିବା ବେଳେ ଦେଖିଲା ଯେ ରାଜାଙ୍କ ମୁଣ୍ଡର ଗୋଟିଏ ବାଳ ଧଳା ଦେଖାଯାଉଛି। ଭଣ୍ଡାରୀ ସେ କଥା ରାଜାଙ୍କୁ ଜଣାଇଲା। ରାଜା କହିବାରୁ ଭଣ୍ଡାରୀ ସେହି ବାଳଟିକୁ ଉପାଡ଼ି ଆଣି ରାଜାଙ୍କ ହାତରେ ଦେଲା। ରାଜା ତାହା ଦେଖି ମନେ ମନେ ଭାବିଲେ, ମୋର ମରଣ ସମୟ ଏବେ ପାଖେଇ ଆସିଲା। ମୁଁ ବଡ଼ ବୋକାମି କରୁଛି। ଏତେ ଦିନ ଚାଲିଗଲା, ତଥାପି ସଂସାରର ମାୟା ଛାଡ଼ିପାରିଲି ନାହିଁ। ମରଣ ବେଳ ତ ହେଲା, ଆଉ କେବେ ଏ ମାୟା ଛାଡ଼ି ମଙ୍ଗଳ କାର୍ଯ୍ୟରେ ମନ ଲଗେଇବି? ସେ ନିଜର ଦାମିକା ରାଜପୋଷାକକୁ ଚାହିଁ ମନେ ମନେ ବିରକ୍ତ ହେଲେ। ରାଜାର ପୋଷାକ ପିନ୍ଧିବାକୁ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ସେ ମନରେ ଠିକ୍ କଲେ, ଆଉ କାହିଁକି ଡେରି କରିବି, ଆଜି ସଂସାର ଛାଡ଼ି ସନ୍ନ୍ୟାସୀ ହୋଇଯିବି। ସେ ନିଜର ବଡ଼ ପୁଅଙ୍କୁ ଡାକି କହିଲେ, ମୋ ମୁଣ୍ଡର ବାଳ ଧଳା ହୋଇ ଆସିଲାଣି, ମୁଁ ବୁଢ଼ା ହୋଇଗଲିଣି। ବହୁଦିନ ରାଜା ହେଲି, ବହୁତ ସୁଖ ବି ପାଇଛି। ଆଉ ଏସବୁ ମୋର ଲୋଡ଼ା ନାହିଁ। ମୁଁ ଏ ସଂସାର ଛାଡ଼ିଦେବାକୁ ଠିକ୍ କରିଛି। ମୁଁ ଆଜି ରାଜଗାଦି ଛାଡ଼ିଦେଇ ସନ୍ନ୍ୟାସୀ ହୋଇଯିବି। ତୁମେ ରାଜଗାଦିରେ ବସ। ଆମ ଏଇ ନଗର ବାହାରେ ଯେଉଁ ଆମ୍ବ ବଗିଚା ଅଛି, ମୁଁ ସେଠାରେ ଗୋଟିଏ କୁଡ଼ିଆରେ ରହି ଜନମଙ୍ଗଳ କାର୍ଯ୍ୟରେ ନିଜକୁ ଲିପ୍ତ କରିବି। ସେଥିରେ ମୁଁ ଆନନ୍ଦ ପାଇବି। ମିଥିଳା ନଗରୀରେ ଏହି ଖବର ବ୍ୟାପିଗଲା। ସମସ୍ତେ ଶୁଣିଲେ ଯେ ରାଜା ସନ୍ନ୍ୟାସୀ ହୋଇ ଚାଲିଯାଉଛନ୍ତି। ମନ୍ତ୍ରୀମାନେ ଆସି ରାଜାଙ୍କୁ କହିଲେ, ମହାରାଜ, ଆପଣ କାହିଁକି ସନ୍ନ୍ୟାସୀ ହେଇଯିବାକୁ ମନ କରିଛନ୍ତି? ରାଜା ତାଙ୍କ ମୁଣ୍ଡର ଧଳା ବାଳଟିକୁ ଦେଖାଇ କହିଲେ, ଏଇ ଧଳା ବାଳ ହେଉଛି ଯମରାଜାଙ୍କ ଦୂତ। ସେମାନେ ମୋତେ ନେବାକୁ ଆସିଛନ୍ତି। ମୋର ମରଣର ବେଳ ନିକଟ ହେଲାଣି। ମରଣକୁ ଆଗରେ ଦେଖି ମୁଁ ସଂସାର ସୁଖରେ ମାତି ରହିବା ଠିକ୍ ହେବ ନାହିଁ। ଏବେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ଲିପ୍ତ କରିନେବା ଦରକାର। ସେଥିରେ ସୁଖ ଅଛି। ତେଣୁ ମୁଁ ସନ୍ନ୍ୟାସୀ ହେଇଯିବାକୁ ମନ କରିଛି। ରାଜାଙ୍କ କଥା ଶୁଣି ମନ୍ତ୍ରୀମାନେ ତୁନି ହେଲେ। ସେଇଦିନ ମଖଦେବ ନିଜର ନଅର ଛାଡ଼ିଦେଲେ। ରାଜପୋଷାକ ଛାଡ଼ି ସନ୍ନ୍ୟାସୀର ଗେରୁଆ ଲୁଗା ପିନ୍ଧିଲେ। ସହର ବାହାରେ ଥିବା ଆମ୍ବବଣକୁ ଚାଲିଗଲେ। ସେଠାରେ ଗୋଟିଏ କୁଡ଼ିଆରେ ରହିଲେ। ତା ପରଠାରୁ ଦିନ ରାତି ଧ୍ୟାନ କଲେ। ରାଜା ଲୋକଙ୍କୁ ନ୍ୟାୟଗତ ଦର୍ଶନ ଦେଇ ବାକିତକ ଜୀବନ ଜନକଲ୍ୟାଣରେ ସମର୍ପଣ କଲେ। କିଛି ଦିନ ପରେ ସେ ମୃତ୍ୟୁବରଣ କରି ଇତିହାସରେ ତାରକା ସମ ଶୋଭା ପାଇଲେ। ବନ୍ଧୁଗଣ, ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।